ବିଜୁ ଜନତା ଦଳ ଏବେ ବ୍ୟୁରୋକ୍ରାଟିକ୍ ଦଳ। ବିଜେଡିକୁ ଏବେ ବି ଚଳାଉଛନ୍ତି ଭୈରବ। ବିଦେଶରେ ରହି ରିମୋଟରେ ଚଳାଉଛନ୍ତି। ବିଜୁବାବୁଙ୍କ ଆଦର୍ଶରେ ଆଉ ପରିଚାଳିତ ହେଉନି ଦଳ। ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଆଜି ଏଭଳି ଢଙ୍ଗରେ ବର୍ଷିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଦଳର ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଦେବାଶିଷ। ଆଉ ପରେ କଟକରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେଡି ବର୍ତ୍ତମାନ ନବୀନ ଲିଗାସି ନୁହେଁ, ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ଚାଲିଛି। ନବୀନଙ୍କ ବ୍ୟକ୍ତିଗତ ସଚିବ ଆଦିତ୍ୟ ମହାପାତ୍ରଙ୍କ ନାଁ ନେଇ ଦେବାଶିଷ କହିଛନ୍ତି, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସେ ହିଁ ବର୍ତ୍ତମାନ ଦଳକୁ ପରିଚାଳନା କରୁଛନ୍ତି, ଆଉ ତାଙ୍କୁ ସହଯୋଗ କରୁଛନ୍ତି କିଛି ହାରି ଯାଇଥିବା ନେତା। ଏପରିକି ବିଜେଡି ଗଠନରେ ପ୍ରମୁଖ ଭୂମିକା ନେଇଥିବା ଏବଂ ନବୀନଙ୍କ ସହ କାମ କରିଥିବା ନେତାମାନେ ଏବେ କେଉଁଠି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଦେବାଶିଷ। ବିଜୁବାବୁଙ୍କ ଆଦର୍ଶରେ ଏବଂ ନବୀନଙ୍କ ସହ ଘନିଷ୍ଠ ଭାବେ କାମ କରିଥିବା ନେତାଙ୍କ ସ୍ଥାନ ଆଉ ଦଳରେ ନାହିଁ ବୋଲି ସେ କହିଛନ୍ତି। ଦେବାଶିଷ ଆହୁରି କହିଛନ୍ତି, ଖାଲି ତାଙ୍କୁ କେବଳ ନାଁକୁ ମାତ୍ର ଉପସଭାପତି ପଦରେ ନିଯୁକ୍ତ କରାଯାଇଥିଲା। ଏ ସମ୍ପର୍କରେ ସେ ନବୀନ ବାବୁଙ୍କୁ ଭେଟି କଥା ହେବାକୁ ଚାହିଁଥିଲେ, ହେଲେ ସ୍ୱାସ୍ଥ୍ୟ ଖରାପ କହି ତାଙ୍କୁ ଦେଖା କରିବାକୁ ଦିଆଯାଉନି ବୋଲି ଦେବାଶିଷ ଅଭିଯୋଗ କରିଛନ୍ତି। ତେବେ ନବୀନ ବାବୁ ଥିବା ଯାଏଁ ସେ ଦଳରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି ଦେବାଶିଷ। ଅନ୍ୟପଟେ ଦେବାଶିଷଙ୍କ ଅଭିଯୋଗକୁ ନେଇ ନବୀନଙ୍କ ବ୍ୟକ୍ତିଗତ ସଚିବ ଆଦିତ୍ୟ ମହାପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଦଳଟାକୁ ତ ଭୈରବ ଚଳାଉଥିଲେ, ଏଥିରେ କ'ଣ ମୁଁ ଏତେ ପଚାରିବାର ଅଛି, ମୁଁ ଜାଣିପାରୁନି। ଦେବାଶିଷ 10 ଥର କହିଲେଣି, ପାଣ୍ଡିଆନ ତ କଥା କହିଲେଣି।
ଏବେ ବି ପାଣ୍ଡିଆନ ଚଲାଉଛନ୍ତି ଦଳ?
ମଝିରେ ମଝିରେ ଆସୁଛନ୍ତି, କୋଉଠି ଆମେରିକାରେ ଅଛନ୍ତି, ପଳେଇ ଆସୁଛନ୍ତି।
ସାର୍, ଏବେ ଡିସିସନ ମେକର କିଏ ଦଳରେ?
ମୋତେ ତ ଲାଗୁଛି ସେ ରିମୋଟ୍ କଣ୍ଟ୍ରୋଲରେ ଚାଲିଛି। ସାଡ଼ୁ ଆଦିତ୍ୟ ମହାପାତ୍ରଙ୍କୁ ଆସୁଛି ବୋଧେ ଖବର, ତାପରେ ସିଏ କହୁଛନ୍ତି, ଆଉ ତାପରେ ସବୁ ନବୀନଙ୍କ ନାଁରେ କୁହାଯାଉଛି। ନବୀନ ଏହା କହିଲେ, ବିଜୁ ଲିଗେସି, ନବୀନ ଲିଗେସିଙ୍କର ଏ ଦଳରେ ଆଉ ସ୍ଥାନ ନାହିଁ। ନବୀନଙ୍କ ବିଜୁ ବାବୁର ଲିଗେସି ନାହିଁ, କାହାର ଥବ? ତା ଲିଗେସି ନୁହଁ, ଚମଚା।
ସେପଟେ ଦେବାଶିଷଙ୍କ ସହ ସ୍ୱରରେ ସ୍ୱର ମିଳାଇଛନ୍ତି ବିଜେଡିର ଅନ୍ୟତମ ବରିଷ୍ଠ ନେତା ଭୂପିନ୍ଦର ସିଂ। ସେ ପାଣ୍ଡିଆନଙ୍କୁ ଇସାରା କରି କହିଛନ୍ତି, ବିଜେଡି ଆଉ ବିଜୁ ଲିଗାସିରେ ଚାଲୁନାହିଁ। 2024ରେ ଦଳର ବ୍ୟାନର ଓ ପୋଷ୍ଟରରୁ ବିଜୁବାବୁଙ୍କୁ ହଟାଯିବା ପରଠୁ ଦଳରେ ପରାଜୟ ଆରମ୍ଭ ହୋଇଯାଇଛି। ନୂଆପଡ଼ା ଉପନିର୍ବାଚନରେ ସମାନ ଘଟଣା ଘଟିଲା। ଏପରିକି ନବୀନ ବାବୁଙ୍କ ଫଟୋକୁ କାଢ଼ି ଦିଆଗଲା। ବିଜୁ ଓ ନବୀନଙ୍କୁ ହଟାଇ ଦେଲେ ଦଳ ବୁଡ଼ିଯିବ ବୋଲି ସତର୍କ କରାଇ ଦେଇଛନ୍ତି ଭୂପିନ୍ଦର। ଦଳରେ ଜଣଙ୍କ ପରେ ଜଣେ ବରିଷ୍ଠଙ୍କ ଏଭଳି ବୟାନ ପରେ ମାପିଚୁପି ପ୍ରତିକ୍ରିୟା ରଖିଛନ୍ତି ଅନ୍ୟତମ ପୁରୁଖା ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ସବୁ ପରିବାରରେ ଅସନ୍ତୋଷ ଅଛି, ସେହିପରି ଭାରତର ସବୁ ରାଜନୈତିକ ଦଳରେ ବିବାଦ ଅଛି। ଦଳରେ ଅନେକ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ ଥାଏ, ଗୋଟିଏ ମତକୁ ନେଇ ଦଳ ଆଗକୁ ଯାଏ।
ବିଜୁବାବୁଙ୍କ ନାଁରେ ବିଜେଡି ତାଙ୍କ ଆଦର୍ଶରେ ଚାଲୁନାହିଁ। ବିଜୁବାବୁଙ୍କର ଆଦର୍ଶ କଥା ତ ଦୂରରେ ଥାଉ, ବିଜୁବାବୁଙ୍କର ଫଟୋ ମଧ୍ୟ ରଖାଗଲା ନାହିଁ 2024 ଜେନେରାଲ ଇଲେକ୍ସନରେ। ଯେଉଁମାନେ ବର୍ତ୍ତମାନ ଦଳ ପରିଚାଳନା କରୁଛନ୍ତି, ସେମାନେ ବିଜୁବାବୁଙ୍କର, ନବୀନ ବାବୁଙ୍କ ନାଁ ତ ଦୂରେ ଦେବା ପାଇଁ ଚେଷ୍ଟା କରିଛନ୍ତି, ବିଜୁବାବୁଙ୍କ ନାଁ ତା ଆଗରୁ ଲିଭେଇ ଦେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଠିରୁ ସେମାନେ ଦୂରେ ଯିବା ଦରକାର। ଯଦି ବିଜୁ ଜନତା ଦଳ ରହିବ।
ଭାରତବର୍ଷରେ ଗୋଟିଏ ରାଜନୈତିକ ଦଳର ନାଁ କୁହନ୍ତୁ ଯେଉଁ ଦଳରେ ବିବାଦ ନାହିଁ ବା ମତଭେଦ ନାହିଁ। ତେଣୁ ଦଳ ବହୁତ ଲୋକଙ୍କୁ ନେଇକରି ଦଳ ସଂଗଠନ ଚାଲେ। ଦଳରେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଭିନ୍ନ ଭିନ୍ନ ମତ ପ୍ରକାଶ ପାଏ ଏବଂ ଅନ୍ତତୋଗତ୍ୱା ସବୁ ମତକୁ ସମ୍ମାନ ଦେଇକରି ଦଳ ଏକ ମତ ତିଆରି କରେ ଏବଂ ସେ ଅନୁସାରେ ଦଳ ଓ ସଂଗଠନ ଚାଲେ।
ବିଜେଡିରେ ଜଣଙ୍କ ପରେ ଜଣେ ନେତାଙ୍କ ବିସ୍ଫୋରଣ ପରେ ଦଳରେ ସବୁକିଛି ଠିକ୍ ଚାଲୁନଥିବା କହିଛନ୍ତି ରାଜନୀତି ସମୀକ୍ଷକ। ଦେବାଶିଷଙ୍କ ଚିଠିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେଡିରେ ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନଙ୍କ ଭିତରେ ଲଢ଼େଇ ଚାଲିଛି।
ବିଜେଡି ସିଧାସଳଖ ସେ ଅସନ୍ତୋଷ ତାଙ୍କର ଜାହିର କରିଛନ୍ତି ଏବଂ ପ୍ରଚଣ୍ଡ ଭାବରେ ଅସନ୍ତୋଷ ଜାହିର କରିଛନ୍ତି। ତାଙ୍କୁ ଗୋଟେ ଲଲିପପ୍ ଦିଆଯାଇଥିଲା senior citizen cell vice president ର୍ୟାଙ୍କର, ତେଣୁ ସେ କଥାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ ଏବଂ ତାହେଲେ ସେ କଥା ଅସନ୍ତୁଷ୍ଟ ରହିବା କଥା ନୁହେଁ। ଖୋଲାଖୋଲି ଭାବରେ ବିଜେଡି ବର୍ତ୍ତମାନ ବିଜୁ ଲିଗାସିରୁ ବାହାରକୁ ଚାଲିଯାଉଛି, ବିଜେଡି ବର୍ତ୍ତମାନ ନବୀନ ଲିଗାସିରୁ ବାହାରକୁ ମଧ୍ୟ ଚାଲିଗଲାଣି। ଏ କଥାକୁ ନେଇକି ସେ ଯେଉଁ ମନ୍ତବ୍ୟ ରଖିଛନ୍ତି ତାର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି।
ପୂର୍ବରୁ ବିଜେଡିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ମଲ୍ଲିକ ଏବଂ ପ୍ରଫୁଲ୍ଲ ସାମଲଙ୍କ ଭଳି ଅଭିଜ୍ଞ ନେତା ଦଳରେ ଚାଲିଥିବା ପାଣ୍ଡିଆନ ରାଜନୀତିକୁ ଖୋଲା ଚ୍ୟାଲେଞ୍ଜ କରିଥିଲେ। ଆଉ ଏବେ ସାଂସଦ ଦେବାଶିଷ ସାମନ୍ତରାୟ ସୁପ୍ରିମୋଙ୍କୁ ଚିଠି ଲେଖି ପାଣ୍ଡିଆନଙ୍କୁ ନିଶାନା କରିବା ପରେ ଦଳ ତାଙ୍କ ବିରୋଧରେ କି ପଦକ୍ଷେପ ନେଉଛି ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।